ସପିଂ ସରୁନି ଗା। ଠୁସ୍, ଠୁସ୍, ଠୁସ୍। କାଲି ରାତି ଯାହା ବର୍ଷା ହେଇଛି କି? ଆଉ ସକାଳୁ ଖାଲି? ବାପରେ।
ରାତିରେ ଭଲ ଥିଲା।
ହୁଁ, କାଲି ରାତି ଯାହା ତ ବର୍ଷା ହେଇନି, ସାଉଣ୍ଡ ହେଇନି, କିଛି ନାହିଁ। ସକାଳୁ ସକାଳୁ ହେଇଛି।
ଏଇଟା ଜୋରିଆ ବର୍ଷାରେ ସାଉଣ୍ଡ ହବ, ଏଇଟା ତ ଝିପି ଝିପି।
ଓହୋ। ନାଇଁ, ପୁରା ଓଦା ହେଇଯାଇଛି ପୁରା।
ଆଉ ଏଇଟା ସିମଟା ହେବୁନି କି ଟୋପେ ପାଣି ପଡ଼ିଲେ।
Hello everyone, welcome to our new vlog. स्वागत है आपका और एक नया व्लॉग में। स्वागत करছি ଆପଣଙ୍କର ଗୋଟେ ନୂଆ व्लॉग ରେ। सुबह सुबह बारिश हो रहा था।
ହଁ।
ସକାଳୁ ସକାଳୁ ବର୍ଷା ହଉଥିଲା ଆଜି ମସ୍ତ। କଣ ଖାଇବା ଚାଲିଛି ରେ? ଏ ଇଡଲି ତରକାରୀ କାଲିର ବାସି ହେଇନି ତ?
ଇଡଲି ତରକାରୀ। ହୁଁ।
ଭଲ ଅଛି ତ?
ଗରମ।
ଗରମ ଗରମ ମାନେ ସକାଳୁ ସକାଳୁ ଗରମ କରାହେଲା।
ହଁ।
ବାह, ମାନେ କାଲିର ଖାଇବା ଆଜି ଆଉଥରେ ଗରମ କରାଇ ଖାଉଛି।
ତୋର ତ
16 ତାରିଖରେ ଆମର ପ୍ରୋଜେକ୍ଟ ହବ ଫିଫ୍ଥ ସେମିଷ୍ଟାରର, ସିକ୍ସ ସେମିଷ୍ଟାର ନାହିଁ, ଫିଫ୍ଥ ସେମିଷ୍ଟାର ପ୍ରୋଜେକ୍ଟ।
ହଁ। କେତେବେଳେ କହୁଛୁ ସିକ୍ସ, କେତେବେଳେ କହୁଛୁ ଫିଫ୍ଥ।
ନାଇଁ, ଫିଫ୍ଥ ସେମିଷ୍ଟାର। କାଲି ବି କହିଲି ଫିଫ୍ଥ ସେମିଷ୍ଟାର। ଏଇଟା ଲାଷ୍ଟ ନାଇଁ ବୋଲି କହିଲି ନା, ଲାଷ୍ଟ ଯୋଉଟା ହବ ସେଇଟା ଖାଲି ପ୍ରୋଜେକ୍ଟ ହିଁ ହବ, କିଛି ଏକ୍ଜାମ ହବନି ଆମର।
ତୁ କାଲି କଣ କହିଲୁ ମତେ? ଓଲଟା ପାଲଟା ଆଜି କହିଦଉଛୁ କଣ?
ନାଇଁ ନାଇଁ ନାଇଁ, ତମେ ବୁଝିପାରିଲନି।
ସେ କାଲି ବୁଝେଇଲା ରାକ୍ଷୀ ପିନ୍ଧେଇଲା ବେଳକୁ ଏଇଟା କଣ ବୁଝିଲୁ ତ ବୋଲି କଣ କହୁଥିଲୁ?
ନାଇଁ ନାଇଁ ନାଇଁ, ତା ଆଗରୁ ତ ମୁଁ ବୁଝି ସାରିଲାଣି। ତୁ ସକାଳୁ ଉଠିଲା ବେଳକୁ ବର୍ଷା ହଉଥିଲା? କେତେବେଳେ ଉଠିଲୁ?
7:20।
ବାহ, କେତେବେଳେ ବର୍ଷା ହଉଥିଲା ତାହେଲେ? ଆଉ ଏଇଟା ଶୁଣିଲୁ ରେ, ଆମର 16 ତାରିଖରେ ଏକ୍ଜାମ ନାହିଁ ତ ପ୍ରୋଜେକ୍ଟ ୱାର୍କ, ମାନେ ଭାଇବା ହବ, ଭାଇବା। ଆମର କେମିତି ଓଲଟା କାମ କରାଯାଉଛି ଦେଖୁଛୁ ନା ନାଇଁ? ଆମର ଏବେ ବର୍ଷା ପଡୁଛି ଏଇଠି ଟୋପେ ଟୋପେ, ହେଲେ ବି ଆମର ଶୁଖାଉଛି ଲୁଗା। ସୌରଭ ଆସିକି ଆହୁରି ଲୁଗା ଶୁଖାଉଛି, ଓଲଟା କାଢିବା କଥା। ହେଲେ ଆମର କ'ଣ 16 ତାରିଖରେ ଏକ୍ଜାମ ଅଛି ଜାଣିଛୁ ତ? ସେ 16 ତାରିଖରେ ଯୋଉ ଏକ୍ଜାମ ଅଛି ସେଟା ପ୍ରୋଜେକ୍ଟ ୱାର୍କ ହବ, କିଛି ଏକ୍ଜାମ କିଛି ନାହିଁ ତ, ଅଫଲାଇନ୍ ହିଁ ହବ, ବଟ୍ ଭାଇବା ହବ। ଭାଇବା ସବୁ ସାର୍ ମାନେ ବସିକି ପଚାରିବେ। କ'ଣ ହବ ଜାଣିଛୁ? ଲାଇବ୍ରେରୀ ମ୍ୟାନେଜମେଣ୍ଟ। ମୁଁ ଚାହୁଁଥିଲି ଯେ ମୋତେ ହୋଟେଲ ମ୍ୟାନେଜମେଣ୍ଟ ମିଳୁ, ବଟ୍ ଆଉ ଜଣଙ୍କ ପାଖକୁ ହୋଟେଲ ମ୍ୟାନେଜମେଣ୍ଟ ପଳେଇଲା, ମୋ ପାଖକୁ ଲାଇବ୍ରେରୀ ମ୍ୟାନେଜମେଣ୍ଟ ଆସିଲା। ମୋ ପାଖକୁ ଲାଇବ୍ରେରୀ ମ୍ୟାନେଜମେଣ୍ଟ କମ୍ ଆସିଲା, ମୁଁ ଭାବୁଛି ମୋ ପାଖକୁ ହୋଟେଲ ମ୍ୟାନେଜମେଣ୍ଟ ଆସିଥାନ୍ତା ବଢ଼ିଆ ଥାନ୍ତା। ସେଇଠି ଯାହାହେଲେ ପ୍ରିପେୟାର ହେଉଛି ମୁଁ। ଲାଇବ୍ରେରୀ ମ୍ୟାନେଜମେଣ୍ଟରେ କିଛି ବୁଝା ପଡ଼ୁନି। ଆହୁରି ଗୋଟେ ଲାଙ୍ଗୁଏଜରେ ନାହିଁ, ମାଇକ୍ରୋସଫ୍ଟ ୱାର୍ଡ, ଜାଭା, ଏକ୍ସେଲ ସବୁଥିରେ କରିବାର ଅଛି, ଫୁଲ୍ କରିବାର। କ'ଣ କରିକି ବୁଝା ପଡ଼ୁନି। ଇଣ୍ଟ୍ରୋଡକ୍ସନ୍ କେମିତି କ'ଣ କରିବି 4 ଦିନରେ? ଏବେ ତ ଗାଧୁଆ ସରିକି ମମି ବି ପଳେଇ ଆସିଲାଣି, ଖାଇବା ପିଇବା ବି ସରିଲାଣି।
ଚଷମା
ଆଉ ମମି ମୁଁ ସେମ୍ ସେମ୍ ଡ୍ରେସ୍ ପିନ୍ଧିଛେ, ପିଙ୍କ ପିଙ୍କ। ଏବେ ମମିଙ୍କର ଗାଁକୁ ଯିବାର ଅଛି କେତେ ଦିନ ପରେ, ତ ସପିଂ କରିବାର ଅଛି।
ଇଧର ଚଷମା।
ଏଇଟା କ'ଣରେ ଏମିତି
ଚଷମା ଦେ।
ଉପରଓଳି ବେଳକୁ ବର୍ଷା ପଳେଇ ଆସୁଛି, ତ ଏବେ ଜଲ୍ଦି ଯାଇକି ପଳେଇ ଆସିବା।
ଆଉ
ଚାଲ ଚାଲ ଚାଲ। ହଁ, ରେନକୋଟ୍ ଧରିକି ଯିବାକୁ ପଡ଼ିବ।
ଆଉ
ଆଉ ଏବେ ଘଣ୍ଟେ ଅଧେ ହେଲାଣି ନା 2ଟା ଦେ। ମମି ଏକଲା ଗାଁକୁ ଯିବେ, କାହିଁକିନା ମୋର ଏକ୍ଜାମ୍ ଅଛି ଆଉ ଘର ଦେଖିବାର ଅଛି।
ଆମ ଘର କଣ୍ଟ୍ରୋଲ।
କ'ଣ ମାନେ ବାବା ଆଉ ମମି ସେଇଠୁ ଯିବେ ତାଙ୍କେ ଗାଁରୁ। ମୁଁ କାଲି ନା ପହରଦିନ କହିଥିଲି ଆପଣମାନଙ୍କୁ କି ଆମର ଟିକେ ପ୍ରୋବ୍ଲେମ୍ ହେଇଛି, ଗୋଟେ ସେଟ୍ ଖବର ଆସିଛି, ନ୍ୟୁଜ୍, ସେଟ୍ ନ୍ୟୁଜ୍, ତ ସେଇଟା ପାଇଲି ମମି ଯାଉଛନ୍ତି ଗାଁକୁ। ଏଇଟା କ'ଣ ରେ ଏଇଟା?
ଡାକୁ ମଙ୍ଗଳ ସିଂ।
ତଳେ ଗଡ଼ିବୁ
ଡାକୁ ମଙ୍ଗଳ ସିଂ। ଚାଲ ଯାଇକି ଆସୁଛୁ ହେଲା।
ତଳେ ଗଡ଼ିବୁ କି?
ଆଉ ରୋଷେଇବାସ ମତେ କରିବାକୁ ପଡ଼ିବ। କଣ କଣ?
ଏଇଠି ଗଣ୍ଡା ରଖିଦେବୁ ରେ ରୋଷେଇ ଘରେ।
ହଁ ହଁ, ଠୁସ୍ ଠୁସ୍ ଠୁସ୍, ଏ ଯୋଉ ଟିକଲି ବାଣ ଫୁଟେଇ।
ଗୋଆ।
ଇଏ କେତେବେଳେ ଟ୍ୟୁସନ୍ ଯିବ? କେତେବେଳେ ଯିବ ରେ? 4ଟା? 4ଟାରୁ 6ଟା। 4ଟା ଭିତରେ ଘରୁ ପଳେଇ ଆସିଥିବା ତ? ହଁ, ପଳେଇ ଆସିବା। ହଁ, ଆସୁଥିଲା ଯାଇକି। ଓ let's go, let's go. ଜୟ ଶ୍ରୀରାମ। ପ୍ରଥମେ କିଣିବାର ଅଛି ଚପଲ। ହଁ, ଇଭିନିଂ ଟାଇମ୍ରେ ବର୍ଷା ପଳେଇ ଆସୁଛି ନା, ତ ଜଲ୍ଦି କାମ ସରିକି ପଳେଇ ଆସିଲେ ଭଲ ହବ।
ମାନେ ଗାଡ଼ି।
ରାତି ପାଇଁ କୋଉ କାମ ରଖିଲେ ହଉନି, ତ ଏବେ କାମ ସରିଦେଇ ପଳେଇ ଆସିବ। ପ୍ରଥମେ ବର୍ଷା ଦିନ ପାଇଁ ହେଲେ ଚପଲ କିଣିବାର ଅଛି ମମିଙ୍କ ପାଇଁ, କାହିଁକିନା ଗାଁକୁ ଯିବେ ନା ତାଙ୍କେ। ପହଞ୍ଚି ସାରିଲାଣି ଚପଲ ଦୋକାନରେ। ଇଣ୍ଟରଭ୍ୟୁ ପାଇଁ ହେଲେ ସୂର୍ଯ୍ୟ ଦେଖାଯାଉଛି। ଇଣ୍ଟରଭ୍ୟୁ ପାଇଁ।
ନବୁ?
ନାଇଁ, ଏବେ ନାଇଁ, ଲାଷ୍ଟ ସେମିଷ୍ଟାର।
ଆଡେ ସାନ।
କେତେ ନମ୍ବର ସାଇଜ୍ କି ଏଇଟା? ତାହେଲେ ଡନ୍। ଏଇଟା
ଏଇଠୁ ବଡ଼ ହେଇଯିବେ।
ବଡ଼ ହେଇଯାଉଛି, ଆଉ ସାନ ସାଇଜ୍ ତ କଲର୍ ଚେଞ୍ଜ ହେଇଯାଉଛି ସାନ ସାଇଜ୍ ହେଲେ।
ସବୁ ମାନେ ସବୁ।
ତାଙ୍କର ଚୁଜ୍ କରିସାରିଲେଣି, ଏବେ ଯିବା। ବର୍ଷା ନା ତ ବର୍ଷା ପଡ଼ିଲାଣି, କୋଉଠି ରହିବାକୁ ପଡ଼ିବ ନହେଲେ। ବହୁତ ଜୋରେ ବର୍ଷା ପଡ଼ିଲାଣି, ମାନେ ପଡ଼ିବ ଏବେ ଯାହା ଲାଗୁଛି, ଟୋପେ ଟୋପେ ପଡ଼ିଲାଣି। ଏଇଠୁ କିଣିବା ପରା ତମ ପାଇଁ। ଚଲ, ଆଇଙ୍କ ପାଇଁ ବି କିଣିବାର ଅଛି। ହଁ, ପଲିଷ୍ଟର ନା କ'ଣ?
ନାଇଁ ନାଇଁ, ଏଇଟା ଏମିତି ସମ୍ବଲପୁରୀ କଟନ ନା।
କଟନ୍।
ଏବେ କଣ?
ଏଇଟା ଟିକେ ଅଧିକ ପଲିସ୍ ଅଛି, ଏଇଟା ଭଲ ଲାଗୁଛି।
ହୁଁ ହୁଁ ହୁଁ।
ସିଲେଇ ହାଫ୍ କଲେ ଭଲ ଲାଗିବ ନା? ହାଫ୍ ଡ୍ରେସ୍, ହାଫ୍ ହ୍ୟାଣ୍ଡର ସମ୍ବଲପୁରୀ କପଡ଼ା ଯାକ, ସମ୍ବଲପୁରୀ କପଡ଼ା ଯାକ ମସ୍ତ ଅଛି। ଏଇଟା ସିମ୍ପଲ୍ ଯାକ।
ଏଇ ଭଲ ନୁହେଁ ଗୁଡ଼ା।
ଏଇଟା ସବୁ ଚାଲ ଗ୍ରୀନ୍ କଲର୍ର।
ନାଇଁ, ଏମିତି ମତେ ଏଇ ଟାଇପ୍ର କଲର୍ ଗୁଡ଼ା ରହିଗଲାଣି।
ଏଇଟା ତ ମୁଁ ଏବେ ନେଲି ସେପଟେ, ଏଠି ପ୍ୟାକିଂ ହେଉଛି।
ଏଇ ଯୋଉ ବଟଲ।
ହଁ, ବଢ଼ିଆ ଲାଗିବ ଏ ଗାର୍ଡ଼ ଗ୍ରୀନ୍ଟା। ଏଇଟା ସେଇଟା ମମିଙ୍କର, ଏଇଟା ଆଈଙ୍କର, ଆଉ ମୋ ପାଇଁ ସେଇଟା।
ମୁଁ ଏଇଟା ନ ବାନ୍ଧିଲେ ଚଳିପାରିବିନି ତ, ସେଥିପାଇଁ କଣ।
ଯୋଉଠି ଭିଡ଼ ହେଉଛି ସେଇଠି ମାସ୍କ। ଏଇଠିକା ଟାଇମ୍ 3ଟା ହେଇଗଲା। ଆମେ ଯେଉଁ ପିଜା ନେଇଥାଉଛୁ, ଏଇଠୁ ନେଇଥାଉଛୁ ପିଜା, ବର୍ଗର। ବର୍ଷା ହେଲାଣି। ଆଉ କ'ଣ ନମ୍ବର ଅଛି କି?
ମୋର ଆଉ କିଛି ନାହିଁ, ଖାଲି କ'ଣ ଖାଇବା ଜିନିଷ ପାଇଁ।
ସବୁ ସପିଂ ସରିଗଲାଣି, ଏବେ ଘରକୁ ବାହାରୁଛୁ। ଆଉ ବାଟରେ ଟିକେ କିଣାକିଣି କରିବାର ଅଛି, ଫଳମୂଳ, ପନିପରିବା ବି ନେବାର ଅଛି। ବାପରେ, ତମ ସାଥିରେ ଆସିଲେ କ'ଣ ସପିଂ ସରୁନି ଗା? ଧନିଆ ନେବା, ଧନିଆ, ଧନିଆ।
ଧନିଆ ପତ୍ର।
ହଁ, କେତେ ଏଇଟା? ବିଡ଼ା କେତେ? ବାପରେ, କେତେ ସପିଂ କରୁଛ ବୋଲେ ସରୁନି ଆ ସପିଂ। ଓ ଫାଇନାଲି 2 ଘଣ୍ଟା ପରେ ଘରକୁ ପହଞ୍ଚିଲୁ। ଓ ସମାନ ସୌରଭ ଟ୍ୟୁସନ୍ ବାହାରୁଛି, ଆମେ ପହଞ୍ଚିଗଲୁ ଘରୁ। ଦେଖିଲୁ ନା, କହିଥିଲି ନା 2 ଘଣ୍ଟା ଲାଗିବ, ସମାନ 2 ଘଣ୍ଟା ଲାଗିଲା। ବହୁତ ବଢ଼ିଆ ଶାଢ଼ୀ ଆଣିଛୁ ଆମେ, ତମକୁ ଭଲ ଲାଗିବ ନା ଦେଖିବାର ଅଛି ନାଇଁ? ତୋ ପାଇଁ ଆଣିଛୁ, ପିଇଦେ ପଳା। ଏସବୁ ବାବାଙ୍କ ହାତରେ ଯିବାର ଥିଲା ନା ତମକୁ? ବାବାଙ୍କ ସାଥିରେ ଯାଇଥିଲେ ମସ୍ତ ହେଇଥାନ୍ତା, ଏକଦମ ମିଶି ବୁଲିଥାନ୍ତା।
କୋଉଠୁ ଆଣିବେ?
ବାବା ଛୁଟି ନେଇକି ଆସିପାରିବେନି ସିନା, ନହେଲେ ଯେବେ ଆସିବେ ସେଦିନ ଯାଇପାରିଥାନ୍ତ। ବଟ୍ ତମକୁ ଏବେ ଗାଁକୁ ଯିବାର ଅଛି ନା, ସେଥିପାଇଁ ଏସବୁ କିଣିବାକୁ ପଡ଼ିଲା, ନହେଲେ ତ ଏତେ କିଛି ଏମର୍ଜେନ୍ସି ନଥିଲା। ଏବେ ସେମ୍ ଏଇ ଟାଇପ୍ର ଶାଢ଼ୀ ଦେଖିଲୁ ଯେ ଆଣିବାକୁ ଇଚ୍ଛା ହେଲାନି। ମୁଁ କହିଲି ନାଇଁ, ଏଇଟା ତ ଅଛି ଏମିତିର, ଆଉ ସେଥିପାଇଁ ହେଲେ ଏଇଟା କିଣିଛୁ, ଏଇଟା ତମ ପାଇଁ ଶାଢ଼ୀ। ଏଇଟା ହେଉଛି ମମିଙ୍କ ପାଇଁ। ଏଇ ଟାଇପ୍ର ନାଇଁ, ଏ ଗ୍ରୀନ୍ କଲର୍ କିଛି ନଥିଲା ତ ମମିଙ୍କର? କିଛି ନଥିଲା ମମିଙ୍କର ଏମିତି। ଏଟା ଚଳିବ ନା କ'ଣ? ଭଲ ଅଛି। ଏଇଟା ଟିକେ ବିଧବା ଲୋକମାନଙ୍କ ପାଇଁ ଏମିତି।
ଏଇଠି ଟିକେ ନାଲି।
ହଁ, ଟିକେ ମେରୁନ୍। ହଁ, ବିଧବା ଲୋକଙ୍କ ପାଇଁ ମାଗିଲା ବେଳକୁ କେହି ଏତେ ବି ମେରୁନ୍ ରେଡ୍ ଥାଉଛି ଟିକେ ଟିକେ। ଜିନିଷ ଆଉ ଗୋଟେ ଜିନିଷ ଦେଖ, ଏଇଟା ମୋ ପାଇଁ, ଏଇଟା ମୋ ପାଇଁ ଇଏ ହବ, ସଲୱାର ହବ, ସଲୱାର।
କନା।
ହଁ, କନା ଡ୍ରେସ୍ କରିବା ପାଇଁ। ଲାଲଚି କରୁନାହାନ୍ତି, ଲାଲଚି ମନ୍ଦିର ଫନ୍ଦିର ଯିବା ପାଇଁ ଏବେ ଯୋଉ, ହଁ, ସେ ଟାଇପ୍ର ଏଇଟା ହବ। ବର୍ତ୍ତମାନ ତ ବସିକି ମୁଁ ଏଡିଟ୍ କରୁଥିଲି, ଆଉ ଏଡିଟ୍ କଲା ଟାଇମ୍ରେ ଦେଖୁଥିଲି ଯେ ଏଇଟା ବହୁତ ବଡ଼ ଭ୍ଲଗ୍ ହେଇଯାଉଛି। ତ ଆଜିର ଭ୍ଲଗ୍ କରୁଛୁ ଏଇଠି ଏଣ୍ଡ। ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଥରେ ଦେଖା ହବ ଆପଣଙ୍କୁ ଆଗାମୀ ଭିଡ଼ିଓରେ। तब तक के लिए अपना ख्याल रखिए और बाय बाय। और मम्मी जी चले जाएंगे गांव, ମାନେ ମମି ପଳେଇବେ ଗାଁ, ତ ଟିକେ ଟେନସନ୍ ଲାଗୁଛି, ଟିକେ ଦୁଃଖ ବି ଲାଗୁଛି, ଖୁସି ବି ଲାଗୁଛି ଯେ ବାବାଙ୍କ ପାଖକୁ ଯାଉଛନ୍ତି, ବାବାଙ୍କୁ ରୋଷେଇବାସ କରିକି ଦେବେ, ଏଇଟା ଗୋଟେ ଖୁସିର ଖବର। ଆଉ ଆମ ପାଇଁ ଦୁଃଖର ଖବର କି ଆମେ 3 ଦିନ 4 ଦିନ କେମିତି ରହିବୁ।